କନ୍ୟାକୁ ଆସିବାରେ ଏତେ ଟାଇମ୍ କାହିଁକି ଲାଗୁଛି? ସେ ଆଉ ପଳେଇ ଯାଇନାହାନ୍ତି ତ? ମୁଁ ତ ପ୍ରସ୍ତୁତ ହେଇକି ବସିଛି ବାହାଘର ପାଇଁ।
ବିନ୍ଦିଆ ସେ ରୁମ୍ରେ ନାହାନ୍ତି।
ଏସବୁ କ'ଣ ଚାଲିଛି? ବୋହୂ ରେଡି ହେଇନାହାନ୍ତି କ'ଣ ପାଇଁ? ଆସିନାହାନ୍ତି କାହିଁକି ଏଠିକି?
ମାଙ୍କୁ ଏତେ ରାଗରେ କାହିଁକି ଦେଖୁଛନ୍ତି ବାପା? ଯଦି କନ୍ୟା ଆସିଲାନି, ତାହେଲେ ଏଥିରେ ତାଙ୍କର କ'ଣ ଦୋଷ? ଏବେ ମୁଁ କ'ଣ କରିବି? ବସିକି ରହିବି ନା ଉଠିଯିବି? ଚାଲ, ଉଠି ହିଁ ଯାଉଛି।
ଉଠି ଯାଉଛନ୍ତି କାହିଁକି ଜ୍ୱାଇଁ ବାବୁ? ଆମେ କନ୍ୟାକୁ ନେଇ ଆସିଛୁ। ଗହଳି ଚହଳିରେ ଶୃଙ୍ଗାର ଖରାପ ହେଇଯାଇଥିଲା, ତାକୁ ହିଁ ଠିକ କରୁଥିଲୁ। ଚାଲ ବିନ୍ଦିଆ।
ବେଦୀକୁ ଆସିବାର ଭୁଲ କରିବନି।
ଭାବିନେ ବିନ୍ଦିଆ, କାହାକୁ ବାଛିବୁ?
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
କୁହ ନା ତମ ଭାଣିଜୀକୁ ଯେ 12 ଘଣ୍ଟା ପର୍ଯ୍ୟନ୍ତ ତମେ ବନ୍ଦୀ ହେଇଥିଲ। ଯଦି ଏ ବାହାଘର ନ ହେଲା ନା, ତ ଭାବେ କଣ ହବ। କହ ବିନ୍ଦିଆ, ବେଦୀରେ ବସିବୁ?
ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ।
ତୁ ଏ କ'ଣ କହୁଛୁ ମା? ନା ନା।
ମନେ ଅଛି ତମର, ମୁଁ ଥରୁଟିଏ ଗଛରୁ ପଡ଼ି ଯାଇଥିଲି ଆଉ ମୋ ମୁଣ୍ଡରୁ ରକ୍ତ ବାହାରୁଥିଲା। ସେତେବେଳେ ତମେ ମତେ କାନ୍ଧରେ ପକେଇ ଡାକ୍ତରଖାନା ନେଇଯାଇଥିଲ। ସେତେବେଳେ ତମେ କହିଥିଲ, ମୋ ଶରୀରରେ ଯେତେ ରକ୍ତ ଅଛି ସବୁ ନେଇଯାଅ, କିନ୍ତୁ ମୋ ଝିଅ ବିନ୍ଦିଆକୁ ବଞ୍ଚେଇ ଦିଅ। ତମେ ଦେଇଥିବା ଜୀବନ ତମ ପାଇଁ ହିଁ ଉତ୍ସର୍ଗ କରୁଛି। ଏ ବିବାହ ମୋ ପାଇଁ କାଳର ଡାକ ହେଉ ପଛେ, କିନ୍ତୁ ମୁଁ ଏ ବିବାହ କରିବି। ଏ ବିବାହ କରି ନା ମୋତେ ସ୍ୱାମୀଙ୍କର ଭଲ ପାଇବା ମିଳିବ ନା ସୁଖର ସଂସାର, ଆଉ ତଥାପି ମୁଁ ଏ ବିବାହ କରିବି। ମୋର ମଙ୍ଗଳସୂତ୍ର ହିଁ ମୋ ପାଇଁ ଫାଶୀ ଦଉଡ଼ି ହେଇଯାଉ ପଛେ, କିନ୍ତୁ ତଥାପି ମୁଁ ଏ ବିବାହ କରିବି।
କାହିଁକି ରେ ମା? କାହିଁକି ମୃତ୍ୟୁକୁ ଗଳାରେ ବାନ୍ଧୁଛୁ ତୁ?
ପ୍ରଥମେ ମାଇଙ୍କ ଠାରୁ ଆଉ ପୁଣି ତମଠାରୁ ଏଇଆ ତ ଶିଖିଛି ମାମୁଁ, ଯେ କେବଳ ନିଜ ବିଷୟରେ ଭାବି ବଞ୍ଚନ୍ତି ତାଙ୍କର ବଞ୍ଚିବା ତ ମୃତ୍ୟୁ ସମାନ। ତମେ ଆଜି ପର୍ଯ୍ୟନ୍ତ କେତେ କିଛି କରିଛ ମୋ ପାଇଁ, ମତେ କେବେ ସୁଝିବାର ସୁଯୋଗ ହିଁ ମିଳିନି। ଆଜି ଏଇ ସୁଯୋଗ ଭଗବାନ ଦେଇଛନ୍ତି ମତେ, ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି?
ଅନେକ ସ୍ୱପ୍ନ ତୁ ଏଠିକି ନେଇକି ଆସିଥିଲୁ, ସେ ବିଷୟରେ ଭାବେ, କେତେ ଖୁସି ଥିଲୁ ତୁ। ନିଜ ମା ବିଷୟରେ ଟିକେ ଭାବେ। ତୋ ମାର ସ୍ୱପ୍ନ ଥିଲା ନା ତୋର ବଡ଼ ଘରେ ବାହାଘର ହବ ଆଉ ତୁ ସୁଖରେ ଜୀବନ କାଟିବ। ବଡ଼ ଘର ହିଁ ନାହିଁ, ଆଉ ଜୀବନ ହିଁ ମିଳିବନି।
ଇଏ କଣ ଜରୁରୀ ଯେ ସବୁ ସ୍ୱପ୍ନ ସତ ହେବ? କଥା ରହିଲା ମାର, ତାହେଲେ ମା ତ ଏଇ କଥା ପାଇଁ ଖୁସି ହେବ ଯେ ତାର ଝିଅ ଝିଅ ହେବାର କର୍ତ୍ତବ୍ୟ ପାଳନ କରୁଛି। ନିଜ ମାମୁଙ୍କର ଜୀବନ ବଞ୍ଚଉଛି, ଯିଏ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ଠିକ ନା ମା? ଠିକ ନିଷ୍ପତ୍ତି ନେଇଛି ନା ମୁଁ? ନେଇ ଚାଲ ମତେ ବେଦୀକୁ।
ତେବେ ଆଉ ଗୋଟିଏ କଥା କାନ ଖୋଲି ଶୁଣି ରଖ ବିନ୍ଦିଆ, ଅଭୟ ବାବୁଙ୍କୁ ଜାତକ ବିଷୟରେ କିଛି ବି ଜଣା ନାହିଁ। ଯଦି ତୁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲୁ, ତେବେ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ। ଆଉ ଏ ଲୋକମାନେ ଗଣ୍ଡା ଆସି ଆମ ପରିବାରକୁ ଶୂଳିରେ ଚଢ଼େଇ ଦେବେ।
କେବେ କହିବିନି ମାଇ, ମୁଁ ଏତେ ବି ଦୁର୍ବଳ ନୁହେଁ। ମାମୁଙ୍କ ପାଇଁ 10 ଥର ବି ମରିବାକୁ ପଡ଼ିଲେ ତାକୁ ବି ମୁଁ ସ୍ୱୀକାର କରିବି।
ହ୍ୟାଲୋ, ବାହାଘର ପୁଣି ଆରମ୍ଭ ହେବାକୁ ଯାଉଛି।
ନେଇଯାଅ ପୋଜିସନ, ଲକ୍ଷ୍ୟ ବିଚ୍ୟୁତ ନ ହେବା ଦରକାର।
ଠିକ ଅଛି।
ମୁଁ ଏ ବାହାଘର ହବାକୁ ଦେବିନି। ମତେ ଏ ବାହାଘର ଅଟକେଇବାକୁ ହବ। କିନ୍ତୁ ମୁଁ ଏଠୁ ବାହାରିବି କେମିତି?
ଏତେ ବଡ଼ ତ୍ୟାଗ ତ ମୋ ନିଜ ଝିଅ ବି କରିପାରିନଥାନ୍ତା। ତୁ ମହାନ ବିନ୍ଦିଆ।
ପଇସାର ଲୋଭରେ ଏ ଝିଅ କିଛି ବି କରିଦେଇପାରେ। 40 ଲକ୍ଷ ଟଙ୍କା କମ୍ ଥିଲା ୟା ପାଇଁ। ୟାକୁ ତ ଘରର ମାଲିକାଣୀ ହେବାର ଅଛି। କିନ୍ତୁ ଯାହା ବି ହେଇଯାଉ ପଛେ, ଇଏ ମୋର ସ୍ତ୍ରୀ କେବେ ବି ହେଇପାରିବେନି।
ଯଦି ଏ ବାହାଘର ନ ହେଲା ନା, ତ ଭାବେ କ'ଣ ହବ।
ମୁଁ ଅନ୍ୟକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ସଞ୍ଜୟ, ଏବେ ଏ ନାଟକ କରିବା ବନ୍ଦ କର ତୁ। ଆଉ ଥରେ ଉଠିବାକୁ ଏଠୁ ଯଦି ଚେଷ୍ଟା କଲୁ, ତେବେ ଏମିତି ମାଳ ତୋ ମା ଫଟୋରେ ଝୁଲେଇ ଦେବି, ଚନ୍ଦନ ଲଗେଇ। ତୁ ଚୁପଚାପ ଏଠି ବସି ରହ, ମୋ ଇଜ୍ଜତକୁ ତଳେ ପକାନି।
ବାह ବାପା ବାह, ବହୁତ ବଢିଆ ଝିଅଟେ ମିଳିଛି ଆପଣଙ୍କ ପୁଅକୁ।
ଜୟ ବାବୁ, ତମେ ତ ମତେ ଭଲ ଭାବେ ଜାଣିଛ ନା, ମୁଁ ଥରୁଟିଏ ଯୋଉ କଥା ଭାବି ନେଇଥାଏ ଶେଷ କରିକି ହିଁ ଦେଖାଏ।
ବହୁତ ବଢିଆ।
ତମେ ୟା ସହିତ ବିବାହ କରୁଛ ଅଭୟ?
ମତେ କ୍ଷମା କରିଦିଅ ମେଘା, ମୁଁ ମୋ ମାଆଙ୍କୁ ହରେଇ ପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଯେ ମୁଁ ମୋର ନିଜର ଖୁସି ପାଇଁ ମାଆଙ୍କ ଜୀବନକୁ ବାଜି ଲଗେଇଦେବି।
ଆଜି ତମେ ମତେ ଜଣେଇଦେଲ ଯେ ତମ ଜୀବନରେ ମୋର କଣ ଭୂମିକା ରହିଛି। ଏମିତିରେ ମୁଁ ବି ବଞ୍ଚି ପାରିବିନି। ମୋର ଏମିତି ବଞ୍ଚିବାର ନାହିଁ।
ମେଘା,
ଏବେ ତମେ ଦୁଇ ଜଣ 7 ଜନ୍ମ କଣ, 100 ଜନ୍ମ ପାଇଁ ମଧ୍ୟ କେବେ ନ ତୁଟିବା ବନ୍ଧନରେ ବାନ୍ଧି ହେବାକୁ ଯାଉଛ। ଏବେ ତମେ ଦୁଇ ଜଣ ପରସ୍ପରଙ୍କର ହସ୍ତ ନିଜ ହସ୍ତ ଉପରେ ରଖ।
ଜଗନ୍ନାଥ ରକ୍ଷା କରନ୍ତୁ, ତୋର ସାହସ କେମିତି ହେଲା ଚିଙ୍କିର ଫ୍ରକରେ ହାତ ଲଗେଇବାକୁ?
ମତେ ଲାଗିଲା ମୋର।
ତୋ ଭଳିଆ ଅନାଥ ଏବେ ନୂଆ ଫ୍ରକ୍ ପିନ୍ଧିବାର ସ୍ୱପ୍ନ ଦେଖିବ? ଚିଙ୍କିର ପୁରୁଣା ଫ୍ରକ୍ ତତେ ମିଳିଯିବ।
ଇଏ କଣ କରୁଛ ଚିଙ୍କିର ମା? ହଁ, ଆଜି ଭଳି ଦିନରେ ସମସ୍ତେ ନୂଆ ପିନ୍ଧନ୍ତି। ବିନ୍ଦିଆ ବି ତ ଏଇ ଘରର ଝିଅ।
ଇଏ ଭାଣିଜୀ ତମର। ଏବେ ୟାକୁ ଖୁଆଇବା ବାହାନାରେ ତମ ନିଜ ଝିଅମାନଙ୍କର ପେଟ ମାରିବ। ୟାକୁ ନୂଆ ଫ୍ରକ୍ ଦବା ପାଇଁ ତମେ ନିଜ ଝିଅମାନଙ୍କୁ ଭିକାରୀ ପରି କରି ରଖିବ। ଜଗନ୍ନାଥ ରକ୍ଷା କରନ୍ତୁ।
ଆସିଲୁ ମୋ ମା। ହଁ, ସାବାସ। ମୁଁ ନା ତୋ ପାଇଁ ନୂଆ ଫ୍ରକ୍ ଆଣିକି ଦେବି। ଚାଲ, ଏବେ ହସିଦେ। ମୋ ସୁନା ଝିଅ, ଏଇ ଦେଖ ମା, ମୁଁ କଣ ଆଣିଛି ତୋ ପାଇଁ। ଫ୍ରକ୍ ଭଲ ଲାଗୁଛି ନା?
କିନ୍ତୁ ତମ ପାଖରେ ଏତେ ପଇସା କୋଉଠୁ ଆସିଲା?
ମୋ ଝିଅ, ମୁଁ ମାମୁଁ ତୋର। କଣ ମାମୁଁ? ମୋ ଭଉଣୀର ଶେଷ ସନ୍ତକ ତୁ। ତୋ ପାଇଁ ତ ମୁଁ ମୋର ଜୀବନ ବି ଦେଇଦେବି।
ଅଭୟ, ହାତ ଆଗକୁ ଆଣେ। ବାବା, ହାତ ଆଗକୁ ବଢା। ତୋ ମା ପାଇଁ ତ ତୁ ବେଦୀ ପର୍ଯ୍ୟନ୍ତ ଆସିଗଲୁଣୁ। ହାତ ବି ଆଗକୁ ବଢା ଅଭୟ। ତୁ କଥା ଦେଇଥିଲୁ ନା ଯେ ତୋ ମାର ଆଖିରେ କେବେ ଲୁହ ଆସିବାକୁ ଦବୁନି।
ମୁଁ ତତେ କହିଥିଲି ଯେ ଅଭୟକୁ ପିକନିକ ପଠେଇବୁନି, ତ କାହିଁକି ପଠେଇଲୁ?
ତାର ଆଜ୍ଞା ବହୁତ ମନ ଥିଲା, ସେଇଥିପାଇଁ।
ତାର ମନ ଥିଲା ତ ତୁ ପଠେଇଦେଲୁ? କଣ ତୁ ଭୁଲିଗଲୁ ଏଠି ସବୁ କିଛି ମୋର ଇଚ୍ଛା ଅନୁସାରେ ଚାଲିଥାଏ, ଆଉ ଯେବେ କିଛି ମୋ ଇଚ୍ଛା ଅନୁସାରେ ହେଇନଥାଏ ନା, ତ ମୋର ମୁଣ୍ଡ ଗରମ ହେଇଯାଏ।
ଆଜ୍ଞା ଆଜ୍ଞା।
ମୋ ମାଙ୍କୁ ମାରନି।
ମୋ ହାତ ଛାଡ଼େ, ନହେଲେ ତ ଚମଡ଼ା ଉତାରି ଦେବି।
ମତେ ମାରିଦିଅ ବାପା, ହେଲେ ମୋ ମାଙ୍କୁ ମାରନି।
ଶୁଣୁ ମାର ଗେହ୍ଲା ପୁଅ, ପୁଣି ଥରେ ଯଦି ତୁ କିଛି ଭୁଲ କାମ କଲୁ ନା, ତେବେ ତାର ମୂଲ୍ୟ ତୋ ମାକୁ ହିଁ ଦବାକୁ ପଡ଼ିବ।
ଅଭୟ।
ମା, ଆଖିରେ କେବେ ଲୁହ ଆସିବାକୁ ଦେବିନି, ପ୍ରମିସ୍ ମା।
ମା, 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 ଛାଡ଼ ୟାକୁ। ମା, ମା, ଛାଡ଼, ଏ ଛୁରୀ ଛାଡ଼।
ନିଜ ମାର ମରଣ ଦେଖିକି ଯା।
ମା,
ଯଦି ତୁ ହଁ ନ କହିଲୁ ନା, ତ ମୁଁ ଆତ୍ମହତ୍ୟା କରିଦେବି।
ଦେଖ,
ହାତ ଦେ। ନିଜ ମା ଉପରେ ଭରସା ରଖ ଅଭୟ। ମୁଁ ଯାହା କିଛି ବି କରୁଛି, ତୋ ଭଲ ପାଇଁ ହିଁ ସବୁ କରୁଛି।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜଗନ୍ନାଥ ରକ୍ଷା କରନ୍ତୁ। କାନ୍ଦୁଛ କଣ ପାଇଁ? ଆରେ ଖୁସି ହେଇଯାଅ, ଆମ ଜୀବନ ବଞ୍ଚିଗଲା।
କିନ୍ତୁ ମୋ ଝିଅ ମୃତ୍ୟୁ ମୁଖକୁ ଯାଉଛି। ଏ ବାହାଘର ପରେ ଜୀବନ ଚାଲିଯିବ ତାର। ଅଭୟ ବାବୁଙ୍କ ଜାତକ ଦୋଷ ନିଜ ଉପରକୁ ନେଇଯିବ ମୋ ବିନ୍ଦିଆ। ମୁଁ ଏବେ କିଛି କରିବାକୁ ଚାହୁଁଛି। ବାହାଘର ଏବେ ପୂର୍ଣ୍ଣ ହେଇନି।
ଏବେ ଏ ବୁଢ଼ା ଆଉ କଣ କରିବ କେଜାଣି?
ସିଏମ୍ ସାର୍ଙ୍କର ଆଜି ସବୁ ସୁରକ୍ଷା ଆମେ ଦେଖିନେବୁ, ଆପଣ ଯାଆନ୍ତୁ।
ନିର୍ବିଘ୍नं କୁରୁ मे ଦେବ ସର୍ବକାର୍ୟେଷୁ ସର୍ବଦା।
ମାଲିକାଣୀ, ବିନ୍ଦିଆର ମାମୁଁ ପୁଣି କିଛି ଗଡ଼ବଡ଼ କରିବାକୁ ଯାଉଛନ୍ତି, ଧ୍ୟାନ ରଖିବାକୁ ପଡ଼ିବ।
ଆରେ, ସିଏମ୍ ସାର୍ଙ୍କର ଗାଡ଼ି ବଙ୍ଗଳା ପାଖକୁ ଆସିଗଲାଣି।
ଆରେ ହଁ, ଆମ ସିକ୍ୟୁରିଟି ସମ୍ପୂର୍ଣ୍ଣ କଡ଼ା ଅଛି। କ'ଣ ସଞ୍ଜୟ?
ହଁ, ନିଶ୍ଚୟ ଭାଇ।
ଏବେ ବରକନ୍ୟା ବରମାଳା ପାଇଁ ଠିଆ ହେଇଯାଆନ୍ତୁ।
ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କରିବ ନା ମତେ ବିବାହ?
ଲାଶର ଲାଇନ୍ ବିଛେଇ ଦେବେ, ଆଉ ସବୁଠାରୁ ପ୍ରଥମ ଲାଶ ହବ ତୋ ମାମୁଙ୍କର।
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ଠିଆ ହେଇଯା ମା, ଠିଆ ହେଇଯା।
ମୋତେ ଏବେ ଏଇ କଥା ମୁଖ୍ୟମନ୍ତ୍ରୀଙ୍କୁ କହିବା ଉଚିତ, ସେ ହିଁ ସାହାଯ୍ୟ କରିବେ।
ପ୍ରଥମେ କନ୍ୟା ବରଙ୍କୁ ମାଳ ପିନ୍ଧେଇବେ। ଏବେ ଆପଣ ପିନ୍ଧାନ୍ତୁ।
ଏଇ ନିଅ।
କଣ ହେଲା ଅଭୟ? ମତେ ବରଣମାଳା ପିନ୍ଧାଅ।
ଏବେ ତମେ ଦି ଜଣ ଆଗାମୀ ବିଧି ପାଇଁ ଆସନରେ ବସ।
ଜ୍ୱାଇଁ ବାବୁ,
ଏବେ କନ୍ୟାଦାନର ବିଧି ପାଇଁ କନ୍ୟାଙ୍କର ବାପାଙ୍କୁ ଡାକନ୍ତୁ।
ପଣ୍ଡିତେ, ବାପା ନାହାନ୍ତି, ମାମୁଁ କରିବେ କନ୍ୟାଦାନ।
ତାହେଲେ ଠିକ ଅଛି, ମାମୁଙ୍କୁ ଡାକନ୍ତୁ। କୋଉଠି ଅଛନ୍ତି ସିଏ?
ହଁ ହଁ, ଡାକୁଛି ଡାକୁଛି।
ଖୋଲ।
କୁଆଡ଼େ? ଆରେ, ସେଠି କୁଆଡ଼େ ଯାଉଛ? ତମେ ବେଦୀକୁ ଯାଅ ନା, କନ୍ୟାଦାନ କରିବାର ଅଛି ତମର। ଦେଖ, ଯୋଉ ବନ୍ଧୁକ ତମ ଝିଅ ମୁଣ୍ଡରେ ଲାଗିଥିଲା ସେ ଏବେ ବି ସେଇଠି ଅଛି। ଚାହିଁବ ତ ତାର ସ୍ୱାହା ବି ହେଇଯିବ, ବା ପୁଣି ତାର ବିବାହ ହେବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ ଆଉ କିଛି ସମୟ। ଜୁବଲି, ବାପାର ମାମୁଙ୍କୁ ବେଦୀର ରାସ୍ତା ଦେଖେଇଦେଲୁ, ଯା।
ଆରେ ମାମୁଁ, ଆପଣ ଏଠି କଣ କରୁଛନ୍ତି?
ଆରେ ବାପା, ସିଏମ୍ ସାର୍।
ଆରେ ସିଏମ୍ ସାର୍, ସ୍ୱାଗତ ଆପଣଙ୍କୁ। ଆସନ୍ତୁ ଆସନ୍ତୁ
ଆସନ୍ତୁ,
ବସନ୍ତୁ ବସନ୍ତୁ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ। ଆପଣ ତଳୁ ଧରନ୍ତୁ, ଆପଣ ଦି ହାତରେ ଧରନ୍ତୁ।
ଏ ମୂର୍ଖ, ଯୋଉ କାମ ଦେଇଛି ତାକୁ ଠିକରେ କର, ନହେଲେ ବନ୍ଧୁକର ମୁହଁ ତମରି ଆଡ଼କୁ ବୁଲେଇ ଦେବି, ବୁଝିଲ?
ଆଜ୍ଞା ସାର୍।
ଧର।
ବରଙ୍କ ହାତରେ ଦେଇଦିଅନ୍ତୁ। ଏବେ କନ୍ୟାଦାନ ସମ୍ପନ୍ନ ହେଲା। ମାଇଁ, ଆପଣ ଏ ଦି ଜଣଙ୍କର ଗଇଁଠାଳ ବାନ୍ଧି ଦିଅନ୍ତୁ।
ଆଜ୍ଞା ପଣ୍ଡିତେ।
ଓମ୍ ସର୍ବଭ୍ୟୋ ଦେବେଭ୍ୟୋ ନମୋ ନମଃ। ଏବେ ତମେ ଦି ଜଣ ପ୍ରଦକ୍ଷିଣ ପାଇଁ ଛିଡ଼ା ହେଇଯାଅ।
ଛିଡ଼ା ହେଇଯା ମା।
ମୁଁ ତମ ପରି ଜଣେ ଲୋଭୀ ଆଉ ଏମିତି ବେଲଜ୍ଜା ଝିଅ ଆଜି ପର୍ଯ୍ୟନ୍ତ ଦେଖିନି। ମେଘା, ମୁଁ କେବଳ ତମକୁ ହିଁ ଭଲ ପାଇଛି। ତମେ ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ତମ ବ୍ୟତୀତ ମୋ ଜୀବନରେ ଆଉ କେହି ବି ଆସିପାରିବେନି।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଅ।
ଖୋଲ! କିଏ ମତେ ଶୁଣିପାରୁଛ? ମୁଁ ଏ ବାହାଘର ହବାକୁ ଦେବିନି। ଖୋଲ!
ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ମୋ ସ୍ୱାମୀ ମତେ ଭଲ ନ ପାଆନ୍ତୁ, କିନ୍ତୁ ମୁଁ ମୋର ପତ୍ନୀ ଧର୍ମ ହୃଦୟରୁ ପାଳନ କରିବି।
ଏବେ ତମେ କନ୍ୟାର ସିନ୍ଥିରେ ସିନ୍ଦୁର ଦିଅ। ଏବେ ବିବାହ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲ।
ତୁ କେବେ ବି କୌଣସି କଥା ଗୋଟେ ଥରରେ ବୁଝିପାରୁନୁ ନା? ଚାଲ ଏବେ ଏଠୁ, ଆସେ ଚାଲ।
ଏବେ ତମେ ଦୁଇ ଜଣ ଛିଡ଼ା ହେଇ ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅ।
ଆରେ, ସବୁବେଳେ ଖୁସିରେ ରୁହ।
ଏଇଟା ମୋର ଫେଭରେଟ୍ ପେନ୍। ଯେବେ ମୁଁ ଚିଫ୍ ମିନିଷ୍ଟର ହେଇଥିଲି, ସେବେଠାରୁ ଇଏ ମୋ ସହିତ ଅଛି। ହଠାତ୍ ତମ ପଣତରେ ପଡ଼ିଗଲା। ୟାକୁ ବୋଧେ ତମେ ବହୁତ ପସନ୍ଦ ଆସିଲ। ଏବେ ୟାକୁ ତମେ ରଖିନିଅ।
ବିନ୍ଦିଆ, ବିନ୍ଦିଆ।
CM sir.
Sir, sir. ବିନ୍ଦିଆ।
ବାହାଘର ହେବା କ୍ଷଣି ଏଇ ଜାତକର କଥା କଣ ସତ ହେଇଗଲା କି?
ମାନେ ମୋ ପୁଅର ଦୋଷ କଟିଗଲା। ଏମିତିରେ ବି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ହିଁ ଲେଖା ହେଇଛି।
କଣ ଦିଅ ମତେ।
ଅଭୟ, ସମ୍ଭାଳିକି।
ଆରେ, ଏଠି ଠିଆ ହେଇ ହେଇ କଣ କରୁଛ? ଶୁଣାଯାଉନି କି ଏଠି ଗୁଳି ଚାଲୁଛି? ଜାତକର କଥା ସତ ହେଇଗଲା। ଚାଲ ଚାଲ, ପଳେଇ ଚାଲ ଏଠୁ, ପଳେଇ ଚାଲ।
ବାପା, ପଳେଇ ଯାଆନ୍ତୁ ଏଠୁ ଜଲ୍ଦି।
ତମେ ଠିକ ଅଛ?
ମୁଁ ଠିକ ଅଛି। ସେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୁଳି ଲାଗିଯାଇଛି, ତାଙ୍କ ଅବସ୍ଥା ବହୁତ ଖରାପ। ଜଲ୍ଦି ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ଠିକ ଅଛି। ବିଲକୁଲ ମୋ ପଛରେ ରହିବ, ଠିକ ଅଛି? ଚାଲ ମୋ ସହିତ।
ଅଭୟ,
ଭିତରକୁ ଯାଅ, ଭିତରକୁ ଯାଅ, ଯାଅ।
ବିନ୍ଦିଆ, ସିଏମ୍ ସାର୍ଙ୍କୁ ପଛ ଦ୍ୱାର ପଟେ ନେଇକି ଯାଅ। ଗାଡ଼ିରେ ବସ, ମୁଁ ଆସୁଛି।
କିନ୍ତୁ ତମେ।
ବିନ୍ଦିଆ, ତମେ ସାର୍ଙ୍କୁ ନେଇକି ଯାଅ।
ମୁଁ ତମକୁ ଏକା ଛାଡ଼ିକି ଯିବିନି।
ଯାଅ ବିନ୍ଦିଆ।
ବୁଢା ଭିତରେ ଏବେ ବି ଜୀବନ ବାକି ଅଛି। ଆହୁରି ଲୋକ ପଠାଅ ତୁରନ୍ତ।
ମୁଖ୍ୟମନ୍ତ୍ରୀ ସାର୍, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ। ଚାଲନ୍ତୁ, ବସି ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ସାର୍, ଆଖି ଖୋଲା ରଖନ୍ତୁ। ଆପଣ ହୋସରେ ରହିବେ ତ ଆମେ ଆପଣଙ୍କୁ ବଞ୍ଚେଇ ପାରିବୁ। ଆମେ ଆପଣଙ୍କୁ ଡାକ୍ତରଖାନା ନେଇକି ଯାଉଛୁ, ଧୈର୍ଯ୍ୟ ଧରନ୍ତୁ ସାର୍। ଭାଇ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଡାକ୍ତରଖାନା ନେଇକି ଯିବାର ଅଛି। ତାଙ୍କ ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି।
ତ ବହୁତ ଖରାପ ଲୋକ। ସେ କୋଉଠି ରହିଗଲେ?
କେହି ବି ଆସନ୍ତୁ ସାମ୍ନାକୁ, ମାରିଦବ। ସେ ମୁଖ୍ୟମନ୍ତ୍ରୀ ବଞ୍ଚି ନ ରହିବା ଦରକାର। ଶୁଣୁଛ? Hello, hello, hello.
ମୁଁ କହୁଛି ଶୁଅନ୍ତୁ ନାହିଁ। ଆପଣ ଶୋଇବେ ତ କେବେ ବି ଉଠିବେନି। ଏପଟେ ତ ଆପଣଙ୍କର ରକ୍ତ ଗଙ୍ଗା ଯମୁନା ପରି ବହି ଚାଲିଛି, ଆଉ ଆପଣଙ୍କୁ ଡାକ୍ତରଖାନା ନେଇକି ଯିବାକୁ ପଡିବ। କିନ୍ତୁ ଏ ଗାଡ଼ି ମୁଁ କେମିତି ଚଲେଇବି?
ଲାଗୁଛି ଏବେ ମୋର ସମୟ ହେଇଗଲାଣି।
ଏଇ କଣ କହୁଛନ୍ତି ଆପଣ? ଆପଣ ତ ଦେବତା ସମାନ ମଣିଷ। ସବୁ ଲୋକଙ୍କର ଆଶା ଅଛି ଆପଣଙ୍କ ଠାରୁ। ଆପଣ ଯଦି ଏମିତି ଲୋକଙ୍କ ହାତରେ ମରିବେ ତ ଲୋକଙ୍କର ବିଶ୍ୱାସ ଉଠିଯିବ ଭଗବାନଙ୍କ ଉପରୁ। ମୁଁ ବଞ୍ଚେଇବି ଆପଣଙ୍କୁ, କିଛି ହେବାକୁ ଦେବିନି ଆପଣଙ୍କର। ମୁଁ ନେଇକି ଯିବି ଡାକ୍ତରଖାନା। କିନ୍ତୁ ମୁଁ ଭାବୁଛି ଅଭୟ ବାବୁ ଏଠି ଅଟକିବା ପାଇଁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଅବସ୍ଥା ତ ବହୁତ ଖରାପ ହେଇଯାଉଛି। ଆମକୁ ଜଲ୍ଦି ଡାକ୍ତରଖାନାରେ ପହଞ୍ଚିବାକୁ ହବ। ହେ ଭଗବାନ, କଣ କରିବି?
ଚଲ, ଏହାକୁ ନେଇକି ଯାଅ। ଚଲ। ବିନ୍ଦିଆ କୋଉଠି? ବିନ୍ଦିଆ, ବିନ୍ଦିଆ! ମୁଁ କହିଥିଲି ଯେ ଯାହା ମୁଁ କହୁଛି ସେଇଆ କରିବ, କିନ୍ତୁ ଜଣା ନାହିଁ ନିଜ ଇଚ୍ଛାରେ କ'ଣ କରି ବସୁଛନ୍ତି ଏ ଝିଅ। କୁଆଡ଼େ ନେଇକି ପଳେଇଲି ଏ ସିଏମ୍ ସାର୍ଙ୍କୁ?
ମୁଖ୍ୟମନ୍ତ୍ରୀ ସାର୍, ଆପଣ ଶୋଇବେନି। ଯଦି ଆପଣଙ୍କର ଆଖି ଗୋଟେ କ୍ଷଣ ପାଇଁ ବି ବନ୍ଦ ହେଇଯିବ, ତାହେଲେ ସବୁଦିନ ପାଇଁ ବନ୍ଦ ହେଇଯିବ। ଆପଣ ମୋ ବାପାଙ୍କ ଭଳି ନିଜ ଝିଅର ବିନତି ରଖନ୍ତୁ, ଆଖି ଖୋଲା ରଖିବାକୁ ଚେଷ୍ଟା କରନ୍ତୁ। ଏ ଆମ୍ବ ପତ୍ରକୁ ପାନ ପତ୍ର ପରି ଚୋବେଇ ଚାଲନ୍ତୁ, ଏଥିରେ ନିଦ ଆପଣଙ୍କ ପାଖକୁ ବି ଆସିବନି। ଭୋଳାନାଥଙ୍କର ନିୟମ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି।
ତମେ ବହୁତ ବୁଦ୍ଧିମତୀ ମା। ଅଭୟ ଭାଗ୍ୟଶାଳୀ ଯେ ତାକୁ ତମ ଭଳି ସ୍ତ୍ରୀ ମିଳିଛି।
ସେଦିନ ଯେବେ ତମେ ଟିଫିନ ନେଇକି ଆସିଥିଲ, ମୁଁ ସେତେବେଳେ ତମକୁ କହିଦେଇଥିଲି ଯେ ମୋର ତମକୁ ବାହା ହବାର ହିଁ ନାହିଁ।
ମଣ୍ଡପକୁ ଆସିବାର ଭୁଲ କରିବନି। ACP Bharadwaj.
Sir, ଆମର ସମ୍ପୂର୍ଣ୍ଣ ଟିମ୍ ସିଏମ୍ ସାର୍କୁ ଖୋଜିବା ପାଇଁ ଚାରିଆଡ଼େ ଖେଳି ଯାଇଛନ୍ତି ସାର୍। ସାର୍, ଭାଉଜଙ୍କ ଜୀବନ ବି ବିପଦରେ ଅଛି।
ଭାଉଜ କିଏ?
ସାର୍, ଆପଣଙ୍କ ମିସେସ୍ ସାର୍। ସାର୍, ଯଦି ଭାଉଜ ସିଏମ୍ ସାର୍ଙ୍କ ସହିତ ଅଛନ୍ତି ତ ତାଙ୍କ ଉପରକୁ ବି ଆକ୍ରମଣ ହୋଇପାରେ।
ଆଉ ବଡ଼ ସମସ୍ୟାରେ ନ ପଡ଼ିଯାଆନ୍ତୁ ସିଏ।
କ'ଣ କହିଲେ ସାର୍?
କିଛି ନାହିଁ, ତମେ ଟିମ୍ ସହିତ କୋଅର୍ଡିନେସନ ଜାରି ରଖ। Keep updating me.
ଆଜ୍ଞା ସାର୍, ଓକେ ସାର୍।
ସାର୍, ତାଙ୍କୁ ପାଇଗଲି।
ବୁଢ଼ାକୁ ଶେଷ କରିଦିଅ, ଆଉ ସେ ଝିଅର ଜୀବନ ଯାଉଛି ତ ଯିବାକୁ ଦିଅ। ଆରେ, ମତେ କୌଣସି ଫରକ ପଡ଼ିବନି।
ଓକେ।
ସେ କାହିଁକି ବେଦୀରେ ବସିଲା? ମୁଁ ମନା କଲା ପରେ ମଧ୍ୟ। ମରଣକୁ ଗଳାରେ ବାନ୍ଧିଦେଲା ଜାଣି ଜାଣି ମୋ ବିନ୍ଦିଆ। ମୋ ପାଇଁ, ମୋ ପାଇଁ, ମୋ ବିନ୍ଦିଆ ସିଏ ମୋର।
ବିନ୍ଦିଆ କଣ ଜାଣିଥିଲା ଜାତକର ଦୋଷ ବିଷୟରେ?
ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ତ ବହୁତ ଲୁଚେଇଥିଲି, କିନ୍ତୁ ଜଣା ପଡ଼ିଗଲା।
ଶ୍ରୀରାମଙ୍କର ଜୟ ହେଉ।
ବାସ୍ ଅଳ୍ପ ଦୂର ଡାକ୍ତରଖାନା। ମୁଁ ଜାଣିଛି, ସେଦିନ ଅଭୟ ବାବୁଙ୍କ ପାଇଁ ଟିଫିନ ନେଇକି ଯାଇଥିଲି ତ ରାସ୍ତାରେ ଦେଖିଥିଲି। ଆପଣ କେବଳ ଆଖି ଖୋଲା ରଖନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ସେଇ ମନ୍ତ୍ର କାମ କରିବ। ଆପଣ କଥା ହେବେ ତ ମୁଁ ଆହୁରି କଥା ହେବି, କିନ୍ତୁ ଏ ସମୟରେ କଣ କଥା ହେବି ସେ କଥା ବି ବୁଝିପାରୁନି। ଆପଣ କେବଳ ଆଖି ଖୋଲା ରଖନ୍ତୁ ମୁଖ୍ୟମନ୍ତ୍ରୀ ସାର୍।
ଗୋଟେ ଇଞ୍ଚ ବି ରିକ୍ସା ଆଗକୁ ବଢେଇବୁ ତ ଜୀବନରୁ ଶେଷ କରିଦେବି।
କେମିତି ଆପଣ ବାହାଘର ହବାକୁ ଦେଲେ? ଆପଣ ଜାଣିଥିଲେ ନା ଯେ ଅଭୟ ଆଉ ମୁଁ ପରସ୍ପରକୁ କେତେ ଭଲ ପାଉ, ପୁଣି ବି ଆପଣ ତାକୁ ଅନ୍ୟ କାହାର ହବାକୁ ଦେଇଦେଲେ। ଅଟକେଇବାକୁ ଚେଷ୍ଟା ବି କଲେନି, ଆଉ ଓଲଟା ମତେ ରୁମରେ ବନ୍ଦ କରିଦେଲେ ଆପଣ। ଯଦି ଆପଣ ଏମିତି କରିନଥାନ୍ତେ ନା, ତ ଆଜି ସେ ବିନ୍ଦିଆ ଜାଗାରେ ମୁଁ ହିଁ ବସିଥାନ୍ତି।
ହଁ, ଆଉ ବିନ୍ଦିଆ ଜାଗାରେ ତୋ ଲାଶଟା ସେଇଠି ପଡ଼ିଥାନ୍ତା।
ମାନେ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଅର୍ଥ ହିଁ ତ ତୁ ବୁଝିପାରୁନୁ। ସବୁ କଥା ତତେ ଖୋଲି ଖୋଲିକି ବୁଝେଇବା ପାଇଁ ପଡୁଛି। ମତେ ଜଣା ଅଛି ଯେ ତୁ ଅଭୟକୁ ବହୁତ ଭଲ ପାଉ ଆଉ ଅଭୟ ତତେ ବହୁତ ଭଲ ପାଏ, କିନ୍ତୁ ଅଭୟର ଜାତକରେ ଦୋଷ ଅଛି।
ଯେ ତାର ପ୍ରଥମ ସ୍ତ୍ରୀର ବାହାଘର ହବା ମାତ୍ରେ ହିଁ ମୃତ୍ୟୁ ହେଇଯିବ। ଏଇଥିପାଇଁ ତ ହବାକୁ ଦେଲିନି ମୁଁ ତମ ଦି ଜଣଙ୍କ ବାହାଘର, ବିନ୍ଦିଆ ସହିତ କରେଇଲି। ଏବେ ଯଦି ସେ ମରୁଛି ନା ତ ମରୁ। ଏବେ ବିନ୍ଦିଆ ମରିବା ମାତ୍ରେ ଅଭୟର ଦୋଷ କଟିଯିବ, ପୁଣି ତୁ ହବୁ ମୋ ଯୁବରାଜର ଯୁବରାଣୀ।
ଯଦି ବିନ୍ଦିଆ ନ ମଲା ତ?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ କେବେ ଜାତକର ଲେଖା ବଦଳିବା ତୁ ଦେଖିଛୁ? ତୁ କଣ ଦେଖିପାରିଲୁନି ବାହାଘର ହବା ମାତ୍ରେ କଣ ହେଲା? ଏବେ ବାସ୍ ଅଳ୍ପ ସମୟରେ ବିନ୍ଦିଆର ମୃତ୍ୟୁର ଖବର ଆସିଯିବ।
ମୁଁ କହୁଛି ସାମ୍ନାରୁ ଘୁଞ୍ଚି ଯା, ନହେଲେ ତୁ ବି ମରିବୁ।
ମୁଁ ମରିଯିବି, କିନ୍ତୁ ୟାଙ୍କର କିଛି ବି ହବାକୁ ଦେବିନି। ଏମିତିରେ ବି ମୋ ପାଇଁ କାହାର କିଛି ବି ହବନି, କିନ୍ତୁ ୟାଙ୍କର ଜୀବନ ମୁଁ ନିଶ୍ଚୟ ବଞ୍ଚେଇବି।
ନାଇଁ ରେ ମା, ତମେ ମୋ ପାଇଁ ନିଜ ଜୀବନ ବିପଦରେ ପକାଅ ନା। ଯାଅ, ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ମରିଯିବି, କିନ୍ତୁ ମୁଁ ଏଠୁ ଯିବିନି। ଏମିତିରେ ବି ମୋ ପାଇଁ କାହାର କିଛି ହବନି। ବାସ୍ ଜଣେ ହିଁ ମାମୁଁ ଅଛନ୍ତି, ଯିଏ 2 ଦିନ କାନ୍ଦିବେ ଆଉ ସେ ବି ବୁଝିଯିବେ। କିନ୍ତୁ ଆପଣ ତ ଏ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଅନେକ ଲୋକଙ୍କର ଆଶା ଆପଣ। ଆପଣଙ୍କ ପାଖରେ ବଞ୍ଚିବାର ତ କେତେ କାରଣ ଅଛି, ମୋ ପାଖରେ ତ କୌଣସି କାରଣ ନାହିଁ ବଞ୍ଚିବାର। ମୁଁ ମରିବି ତ ଏଇଠି ହିଁ ମରିବି। ସାହସ ଅଛି ତ ଚଳାଅ ଗୁଳି।
ଆରେ ତୁ କେତେ ବୋକି, ତତେ ମାରିକି ତ ନେକ୍ସଟ ଗୁଳି ସିଏମ୍ କୁ ହିଁ ମାରିବି।
ବିନ୍ଦିଆର ମରଣ ତ 100% ନିଶ୍ଚିତ। ଏବେ ତ ଆରାମରେ ବସିକି ଅପେକ୍ଷା କର ଅଭୟର ସ୍ତ୍ରୀ ହବା ପାଇଁ। ବିନ୍ଦିଆକୁ ମୃତ୍ୟୁର ଜାଲରୁ ଏବେ କେହି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଅଭୟ, ଏଇ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଅଭୟ ବାବୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନେଇ ଡାକ୍ତରଖାନା।
ତମକୁ ଯାହା କହିଥିଲି ସେଟା କଲନି କାହିଁକି? କାର ପାଖରେ କାହିଁକି ଅପେକ୍ଷା କଲନି? ୟାଙ୍କୁ ନେଇକି ଏମିତି ବାହାରି ପଡ଼ିଲ? ଚାଲ ଏବେ ହସ୍ପିଟାଲକୁ ଯିବା।
ଦେଖନ୍ତୁ, ଅଭୟ ବାବୁ ଆସିଗଲେଣି, ସେ ଆପଣଙ୍କୁ ନେଇ ଡାକ୍ତରଖାନା ଯିବେ, ସବୁ କିଛି ଠିକ ହେଇଯିବ, ଚାଲନ୍ତୁ।
ଆରେ ତମେ, ସାର୍ ଆପଣ ଆସନ୍ତୁ। ଆସନ୍ତୁ ସାର୍, ଆରାମସେ।
ତମେ ପଛକୁ ଘୁଞ୍ଚ ପ୍ଲିଜ। ଚାଲ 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 ଚାଲ। ତମେ କଣ ପାଗଳାମି କରୁଛ? ତମେ ବୁଝିପାରୁଛ? ସିଏମ୍ ସାର୍ଙ୍କୁ ଗୋଟେ ରିକ୍ସାରେ ନେଇକି ଆସିଛ ତମେ। ଟିକେ ବି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ ତମର?
ମୁଁ ତ
ଚୁପ୍ ରୁହ। ମୁଁ କହିଥିଲି ତମକୁ ଗାଡ଼ି ପାଖରେ ରୁହ, କିନ୍ତୁ ତମେ ରହିଲନି। ତମ ପାଇଁ ସେ ସ୍ନାଇପର ବି ଖସିଗଲା। ତମଠାରୁ ବଡ଼ ଇଡିଅଟ୍ ନା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଏବେ ପ୍ଲିଜ ତମେ ଯାଅ ଏଠୁ। ହସ୍ପିଟାଲ ଆସିବାର କୌଣସି ଆବଶ୍ୟକତା ନାହିଁ। ତମର ଏ କେସ୍କୁ ଯେତିକି ବିଗାଡ଼ିବାର ଥିଲା ତମେ ବିଗାଡ଼ି ସାରିଛ। ଏଥର ତମେ ଯାଅ ଏଠୁ।